ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼କେ ରେଲ୍ ସଂଯୋଗ ଲାଗି ଗଲା 2012 ମସିହାନୁ ଦାବି ହେଇ ଆସୁଥିବାର ବେଲକେ ଆଗରୁ ଚାରିଥର ଭି ରେଲ ରୋକ୍ ହେଇସାରିଛେ। ରେଲ ପ୍ରକଳ୍ପ ମଞ୍ଜୁରୀନେ ଅହେତୁକ ଡେରି ହେଉଥିବାନୁ ପାଟଣାଗଡ଼ ସିଟିଜେନ୍ ଫୋରମ୍ 5 ନମ୍ବର ଥର ଲାଗି ଆଜ୍ ରେଲ ରୋକ୍ ଡାକରା ଦେଇଛେ। ଗଲା କାଏଲ ରେଲ ବିଭାଗ ଅଧିକାରୀ ଆର୍ ସିଟିଜେନ୍ ଫୋରମ୍ ଭିତରେ ଆଲୋଚନା ବିଫଳ ହେଲା ଉତାରୁ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀନେ 12 ଘଣ୍ଟିଆ ବନ୍ଦ ସାଙ୍ଗେ ହରିଶଙ୍କର ରୋଡନେ ରେଲ ରୋକ୍ କରିଥିଲା ପାଟଣାଗଡ଼ ସିଟିଜେନ୍ ଫୋରମ୍। ଅତ୍ୟାବଶ୍ୟକ ସେବାକେ ଛାଡ଼ିକରି ସବୁ ସେବା ଆର୍ ଅନୁଷ୍ଠାନ ବନ୍ଦରେ ସାମିଲ ହେଇଥିବାର ବେଲକେ ପାଟଣାଗଡ଼ର ସବୁ ସଂଗଠନ ସହଯୋଗ କରିଥିଲା। ହରିଶଙ୍କର ରୋଡନେ ସିଟିଜେନ୍ ଫୋରମ୍ ଆର୍ ଦୁସରା ସଂଗଠନ ତରଫନୁ ରେଲ ରୋକ୍ କରାଯାଇଥିବାର ବେଲକେ ରେଲ ବିଭାଗର ARM ଦାବିପତ୍ର ଗ୍ରହଣ କରବାର ସାଙ୍ଗେ ରେଲ ପ୍ରକଳ୍ପର ସ୍ଥିତି ବିଷୟଥି ଅବଗତ କରଲା ଉତାରୁ ରେଲ ରୋକ୍ ଆନ୍ଦୋଳନ ପ୍ରତ୍ୟାହୃତ ହେଇଛେ।
ଆଜି ଆମର ଲାଠୋରରେ ଏଠି ସିଟିଜେନ୍ ଫୋରମ୍ ତରଫରୁ ଷ୍ଟ୍ରାଇକ୍ କରାଯାଇଥିଲା ରେଲୱେ ଷ୍ଟେସନରେ। ସେଥିରେ ତାଙ୍କର ଡିମାଣ୍ଡ ଥିଲା ଯେ ଆମର ବଲାଙ୍ଗୀରରୁ ପାଟଣାଗଡ଼ ଭାୟା କନେକ୍ଟିଭିଟି ନୂଆପଡ଼ାକୁ ଲିଙ୍କ ପାଇଁକି, ରେଲୱେ ଲାଇନ୍ ପାଇଁକି ତାଙ୍କର ଗୋଟେ ଡିମାଣ୍ଡ ଥିଲା। ସେ କନେକ୍ସନରେ ବିଭିନ୍ନ ଅର୍ଗାନାଇଜେସନ୍ ଏଥିରେ ପାର୍ଟିସିପେଟ୍ କରିଥିଲେ। ଏଇ ଡିମାଣ୍ଡରେ without creating any hindrance to the railway traffic ସେମାନେ ତାଙ୍କର ପାଳନ କରିଥିଲେ, ଏଠି ସଭା କରିଥିଲେ ଏବଂ ଆଲୋଚନା କରିଥିଲେ। ଆଉ ସେଥିରେ କୌଣସି ଅପ୍ରୀତିକର ପରିସ୍ଥିତି ଘଟିନି କିମ୍ବା ରେଲୱେକୁ ସେମାନେ କେବେ ପ୍ରୋଟେଷ୍ଟ କରିନାହାନ୍ତି କିମ୍ବା ତାଙ୍କୁ ହିଣ୍ଡ୍ରାନ୍ସ କରିନାହାନ୍ତି ତାର ଯାତାୟାତରେ।
ଶାନ୍ତି ଶୃଙ୍ଖଳା ପାଇଁ କେତେ କ'ଣ ପୋଲିସ କେତେ?
ଶାନ୍ତି ଶୃଙ୍ଖଳା ଭାବରେ ସରିଥିଲା। ପୋଲିସର ବହୁତ ଅଫିସର ଏବଂ ଷ୍ଟାଫ୍ ଏଠି ନିୟୋଜିତ ହୋଇଥିଲେ ଏବଂ ସେ ଘଟଣା ଯେଉଁଟା ଏଠି ଥିଲା ଆଜି ଆଲୋଚନା, ସେ ମାଧ୍ୟମରେ ପୋଲିସ ସେଥିରେ ଇନଭଲ୍ଭ ରହିଲା ଏବଂ ରେଲୱେର ଅଥରିଟି ମଧ୍ୟ ଆସିଥିଲେ। ସେମାନେ ମଧ୍ୟ ଏଥିରେ ଇନଭଲ୍ଭ ହୋଇ ସେମାନେ ଡିସ୍କସନ୍ କଲେ ଏବଂ ଯାହାଫଳରେ ସେମାନେ ହୃଦବୋଧ ହେବାରୁ ଯେଉଁମାନେ ଷ୍ଟ୍ରାଇକ୍ କରିଥିଲେ, ଆଜି ସେ ଷ୍ଟ୍ରାଇକ୍ କଲ୍ ଅଫ୍ ହେଇଛି ଏବଂ ଯେମିତି ଶାନ୍ତି ଶୃଙ୍ଖଳାରେ ଚାଲିଥିଲା ରେଲୱେ, ସେମିତି ମଧ୍ୟ ଚାଲୁ ରହିଛି।
अभी ये जो मेमोरेंडम दिया था वो हम ले रिसीव किया था।
क्या है?
ये DRM साहब को हम फॉरवर्ड करेंगे।
क्या है मेमोरेंडम, क्या है?
मेमोरेंडम में बलांगीर टू नौपाड़ा तक एक लाइन के लिए मेमोरेंडम दिया था, इसलिए वो हम हायर अथॉरिटी को फॉरवर्ड करेंगे।
अच्छा,
कितने बजे से आंदोलन चल रहा था, कैसा कैसा चल रहा था आंदोलन?
सवेरे 6 बजे से।
कौन सी गाड़ी रुके थे या?
गाड़ी मतलब आंदोलन तो बढ़िया था, कुछ प्रॉब्लम नहीं, गाड़ी रुकना ऐसे कुछ नहीं किया, बड़े शांति से किया था, कुछ प्रॉब्लम नहीं, हमारा रेलवे के भी कुछ नुकसान नहीं हुआ।
सर, प्रकल्प का।